Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। ଏ ହେଉଛି ମୋର ଜେନେରାଲ ସାଇନ୍ସର କ୍ଲାସ୍ ନମ୍ବର 10। ଏଇଟା ହେଉଛି ହ୍ୟୁମାନ୍ ବଡି ଉପରେ ଏ କ୍ୱେଶ୍ଚନ୍ ଗୁଡ଼ିକ। Question number 1, the weight of the human body is mainly made of. ଆମର ହ୍ୟୁମାନ୍ ବଡ଼ିର ୱେଟ୍ ଗୁଡ଼ାକ ଆମର କେଉଁଥିରେ ତିଆରି, କେଉଁଥିପାଇଁ ଆମର ଓଜନ ଅଧିକ ହୋଇଥାଏ ହ୍ୟୁମାନ୍ ବଡ଼ିରେ? ଆନ୍ସର୍ ହେଇଥିବ ଆମର ହେଇଯିବ ୱାଟର, ଅପସନ୍ ଡି। କାରଣ ଆମର ଅଧିକ ହ୍ୟୁମାନ୍ ବଡ଼ିରେ ୱାଟର ଅଧିକ ଥାଏ। Next, how much percent of water is present in the human body? ଆମର ମଣିଷ ଶରୀରରେ କେତେ ପରସେଣ୍ଟ ଆମର ପାଣି ଥାଏ? ଆମର 67% ପାଣି ଥାଏ, ହେଲା। 70% ମଧ୍ୟ ବେଳେବେଳେ ଅପସନ୍ରେ ଯଦି 70% ଥାନ୍ତା, ତାହେଲେ 70% କରିଥାନ୍ତା। ଏଠି ଯେହେତୁ 70% ନାହିଁ, ତ ପାଖାପାଖି 67 କଲେ ମଧ୍ୟ ଠିକ୍ ହେବ। Next, the element which is found in excess amount in our body. ଆମର କେଉଁ ଏଲିମେଣ୍ଟଟା ଆମର ହ୍ୟୁମାନ୍ ବଡ଼ିରେ ଅଧିକ ଦେଖାଯାଏ, ଏକ୍ସେସ୍? ଆମର ଏଠି ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ଅକ୍ସିଜେନ୍। ଅକ୍ସିଜେନ୍ ଅଧିକ ଥାଏ। Next, how many bone are found in the adult human body? ଆମର କେତେ ଖଣ୍ଡ ହାଡ଼ ଆମର ମଣିଷ ଶରୀରରେ ଥାଏ? ଆମେ ସମସ୍ତେ ଜାଣିଛେ ଯେ 206 ଖଣ୍ଡ। ଆଉ କେତେକ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ, ସେଗୁଡ଼ିକ ମଧ୍ୟ ବହୁତ ଟାଇମ୍ ଏକ୍ଜାମ୍ରେ ଆସେ। ଆମର ଯଦି ପଢ଼ିଥିବ ଯେଉଁ କେଉଁ ଗ୍ୟାସ୍କୁ ହେଲା ଡ୍ରାଏ ଆଇସ୍ ବୋଲି କୁହାଯାଏ? ଆମର କାର୍ବନ ଡାଇଅକ୍ସାଇଡ଼କୁ, ହେଲା। ଆଉ ଗୋଟେ ହେଉଛି ମାନେ କେଉଁଟିକୁ ଏକ ମେଟାଲ କୁହାଯାଏ? ଆମର ସିଲିକନ୍କୁ, ହେଲା। ଆଉ ଓଡ଼ିଶାର ଯେଉଁ ବାଦାମ ପାହାଡ଼ରେ ଆମର କେଉଁ ଖଣିଜ ମିଳେ? ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥିଲା। ଆମର ହେମାଟାଇଟ୍ ମିଳେ ବାଦାମ ପାହାଡ଼ରେ, ହେଲା। ଆଉ ଆମର ଯେଉଁ କନକେଭ୍ ମିରର, ହେଲା, କନକେଭ୍ ମିରରରେ ଯେଉଁ ଆମର ଇମେଜ୍ ଦେଖାଯାଏ, ତାକୁ କେଉଁ ଇମେଜ୍ କୁହାଯାଏ? ତାକୁ ଆମେ କ'ଣ କହିଥାଉ ନା ରିଅଲ୍ ଇମେଜ୍, ହେଲା, ବାସ୍ତବ ଚିତ୍ର ଦେଖାଯାଏ କନକେଭ୍ରେ। କନଭେକ୍ସ ମିରର ଆଉ କନକେଭ୍ ମିରର, ଉତ୍ତଳ ଆଉ ଅବତଳ। କନଭେକ୍ସ ଆମର ଯେଉଁ ଗାଡ଼ି ଗୁଡ଼ିକରେ ଲାଗିଥାଏ ଆଉ କନକେଭ୍ରେ ଆମେ ବାସ୍ତବ ଚିତ୍ର ଦେଖିଥାଉ। ଆଉ ଯଦି ଆମର ପଡ଼ିବ, ଯଦି ଆମର କ'ଣ ପଡ଼େ, ଆମର ରୋମାନ୍ସିଂ ବୁକ୍ର ଅଥର କିଏ ନା ଆମର ବେଦ ଆନନ୍ଦ। ଆଉ ହେଉଛି କ'ଣ ନା ଆଉ ମନେ ରଖିଥାନ୍ତୁ, ଆମର ନେଲ୍ ପଲିସ୍କୁ ଯେଉଁ ଛଡ଼ାଯାଏ, ହେଲା, ନେଲ୍ ପଲିସ୍କୁ ଛଡ଼ାଇବା ପାଇଁ ଆମର କେଉଁ କେମିକାଲ ୟୁଜ୍ କରାଯାଏ ନା ଆମର acetone. Next question, question number 5, name the smallest bone in the human body. ଆମର ହ୍ୟୁମାନ୍ ବଡ଼ିରେ, ମଣିଷ ଶରୀରରେ ସବୁଠାରୁ ଛୋଟ ହାଡ଼ର ନାଁ କ'ଣ ହେଉଛି? ଆମର ଷ୍ଟେପ୍, ହେଲା, ଷ୍ଟେପ୍। ସବୁଠାରୁ ବଡ଼ ହାଡ଼ ହେଉଛି ଆମର କ'ଣ? ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଛି, ପ୍ରଥମ ଭିଡ଼ିଓରେ ହିଁ ମୁଁ ପଢ଼େଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। Next question, question number 6, in which part the bone body does the ଆମର ସ୍ମଲେଷ୍ଟ ବୋନ୍ ଇନ୍ ଫାଉଣ୍ଡ? ଆମର ଯେଉଁ ଛୋଟ ହାଡ଼, ହେଲା କି, ମଣିଷ ଶରୀରରେ ଥାଏ, ସେଟା କେଉଁଠି ଥାଏ? ଆମର କାନରେ ଥାଏ, ହେଲା, ଇୟରରେ, ଷ୍ଟେପ୍ସ ଯେଉଁଟା। Next question, name the salts which are found in maximum quantity in our human body. ଆମର ମଣିଷ ଶରୀରରେ କେଉଁ ସଲ୍ଟଟି ଆମର ଅଧିକ ଦେଖିବାକୁ ମିଳେ? ଆନ୍ସର୍ ହେଇଯିବ ଆମର କ୍ୟାଲସିୟମ୍ ଆଣ୍ଡ ଫସ୍ଫେଟ୍। ଏଇ କିଛିଟା କୋଶ୍ଚିନ୍କୁ ଆପଣମାନେ ମନେ ରଖନ୍ତୁ, ମୁଁ କହୁଛି। ଆମର ରେନଫଲ୍ ମାପିବା ପାଇଁ, ହେଲା, ବର୍ଷାକୁ ମାପିବା ପାଇଁ ଆମର କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ ନା ଆମର ହାଇଡ୍ରୋମିଟର, ହେଲା। ଆଉ ଆମର କେଉଁଥିରେ ଯଦି ବିଦ୍ୟୁତ ଗତି କରିପାରିବ ନାହିଁ, ଯେଉଁ ଆମର ଡାଇମଣ୍ଡରେ ଗତି କରିପାରିବ ନାହିଁ, କାଠରେ ମଧ୍ୟ, ଉଡ଼ରେ ମଧ୍ୟ ଗତି କରିପାରିବ ନାହିଁ, ହେଲା କି? ଆଉ ଆମର ମାନୋମିଟର ଦ୍ୱାରା କ'ଣ ମପାଯାଏ ଯଦି ପଡ଼ିବ, ତାହେଲେ ଆମେ କ'ଣ କରିବା ନା ଗଜ୍ ପ୍ରେସର, ହେଲା। ଆଉ ଯଦି ଆମର ଯେଉଁ ଅପ୍ଟିକାଲ ଫାଇବର, ହେଲା, ଆଲକୋହଲ ଆମର କେଉଁ ନିୟମ ଉପରେ ଏହା କାମ କରେ? ଆମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଉପରେ କାମ କରେ, ହେଲା। ଆଉ ଯଦି ଆମର ପଡ଼ିଥିଲା ମଧ୍ୟ ପୂର୍ବ ଏକ୍ଜାମରେ, ଆମର ସମସ୍ତ ଯେଉଁ ଆନିମଲ୍ ମାନଙ୍କର ଆମର କେତେ ପ୍ରକାରର ଟିସ୍ୟୁରେ ତାଙ୍କର ବଡ଼ି ତିଆରି ହୋଇଥାଏ? ଆମର ଚାରି ପ୍ରକାରର, ହେଲା। ଗୋଟେ ହେଉଛି କ'ଣ ଏପିଥେଲିୟସ୍ ଟିସ୍ୟୁ, ଆଉ ଆମର କନକେଭ୍ ଟିସ୍ୟୁ, ଆଉ ଆମର ହେଉଛି କ'ଣ ମସ୍କୁଲାର ଟିସ୍ୟୁ ଆଉ ନର୍ଭସ୍ ଟିସ୍ୟୁ, ହେଲା। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ପ୍ରେସର ମାପିବା ପାଇଁ ଆମର SI unit କ'ଣ? ପ୍ରେସର ମାପିବା ପାଇଁ ହେଉଛି ଆମର ପାସ୍କାଲ। ପାସ୍କାଲରେ ପ୍ରେସର ମପାଯାଏ, ହେଲା। ଆଉ ଆମର ବଳ ମପାଯାଏ ହେଉଛି ନ୍ୟୁଟନରେ, ହେଲା। ୱେବର ମପାଯାଏ ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସରେ, ହେନରୀ ଆମର। ଆଉ ହେଉଛି ଆଉ ଗୋଟେ ମନେ ରଖନ୍ତି, ଆମର ଯେଉଁ ଆନିମିଆ, ହେଲା, ଆନିମିଆ ଆମର କାହାର ଅଭାବରେ ଦେଖାଯାଇଥାଏ? ଯେଉଁ ଆମର ବଡ଼ିରେ ରକ୍ତହୀନତା କ'ଣ କମିଗଲେ, ଆମର ବଡ଼ିରେ ଆମର ଆଇରନ୍ କମିଗଲେ ରକ୍ତହୀନତା ଦେଖାଯାଇଥାଏ, ହେଲା। ଆଉ ଆମର ପଡ଼ିଥିଲା ଏକ୍ଜାମରେ, ବ୍ୟାଟେରୀର ଆବିଷ୍କାରକ କିଏ? ଆମର ଆଣ୍ଟୋନି ଭେନ୍ ଲିଉୱେନହକ୍, ହେଲା। ତ ଏଗୁଡ଼ିକ ଆପଣମାନେ ନୋଟ୍ କରିନେବେ, ବହୁତ ବହୁତ important. Next question, question number 8. In the human body, bone present in the leg is? ଆମର ଶରୀରର ଗୋଡ଼ର ହାଡ଼କୁ ଆମେ କ'ଣ କହିଥାଉ? ଆମର ଆନ୍ସର୍ ହେଇଯିବ option B, solid. Next question number 9. What is meant by arthroplasty? ଆମର ଆର୍ଥୋପ୍ଲାଷ୍ଟିକ୍ କହିଲେ ଆମେ କ'ଣ ବୁଝୁ? ଆମର ଏଠି ଆନ୍ସର୍ ହେଇଯିବ option A, surgical procedure to restore the functional of a joint, option D, ହେଲା। ଏକ ଆମର ଯେଉଁ ଜଏଣ୍ଟର ଫଙ୍କସନ୍କୁ, ହେଲା, ରିଷ୍ଟୋର କରିବା ପାଇଁ ଏଇ ସର୍ଜିକାଲ ପ୍ରୋସିଜରକୁ ଆମେ କହିଛେ, ହେଲା, କହୁଛେ। ତାର ଅର୍ଥ ହେଉଛି କ'ଣ? ତାକୁ ଆମେ କ'ଣ କହିଥାଉ? Arthroplasty. Next question, how many pairs of ribs are present in the human body? ଶରୀରରେ ଆମର କେତେ ଯୋଡ଼ା ରିବନ୍ ପ୍ରେଜେଣ୍ଟ ଅଛି? ଆମର 12 ଯୋଡ଼ା, 12 ଯୋଡ଼ା, ହେଲା। ଅପସନ୍ ବି, ଆମର 24ଟି ରିବନ୍, 12 ଯୋଡ଼ା ମାନେ 24ଟି। ଆଉ next question, the number of bone present in the skull of a human is? ଆମର ଏକ ଶରୀରର ଆମର ସ୍କଲ୍ରେ ଆମର କେତୋଟି ବୋନ୍ ଅଛି? ସ୍କଲ୍ରେ ଆମର 28ଟି, ହେଲା, option B. Next, the bone are held together by elastic tissues also known as? ଆମର ଆନ୍ସର୍ କ'ଣ ହେବ? Option B, ligament. Next, ଏଠି ଆମକୁ କ'ଣ କହିଛି ନା ଏଠି ଆମକୁ କହିଛି ନିମ୍ନ ମଧ୍ୟରୁ କେଉଁଟି ଆମର ରେସ୍ପନ୍ସିବଲ୍ସ ବୋନ୍, ହେଲା, ଆଣ୍ଡ ଟିଥ୍ ଆମର ଫର୍ମେସନ୍ସ ପାଇଁ? ଆମର ଯେଉଁ ଆମର ଏଠି ଆନ୍ସର୍ ହେଇଯିବ option C, calcium and phosphorus, ହେଲା। ଠିକ୍ ରହିଲେ ଆମର ଦାନ୍ତ ଆଉ ହାଡ଼ ଶକ୍ତ ରହିଥାଏ। ନେକ୍ସଟ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14ରେ କ'ଣ କହିଛି? ଆମର ହ୍ୟୁମାନ୍ ବଡ଼ିର ସବୁଠାରୁ ଷ୍ଟ୍ରଙ୍ଗ ପାର୍ଟ କେଉଁଟା? ଆନ୍ସର୍ ହେଇଯିବ option B, enamel. Next question, ଆମର ହ୍ୟୁମାନ୍ ବଡ଼ିରେ ସବୁଠାରୁ ଶକ୍ତ ମାଂସ ଆମର କେଉଁଠି ଅଛି, ଏଠି କହିଛି ଆମକୁ। ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଜସ୍। କ୍ୱେଶ୍ଚନ୍ ନମ୍ବର 17ରେ କ'ଣ କହିଛି ନା ଆମର ଯେଉଁ ସୋଲ୍ଡରର ଆମର ବ୍ଲେଡ୍ ହେଲା, ବ୍ଲେଡ୍ ବୋନ୍ ରହିଛି, ତାକୁ ଆମେ କ'ଣ ବୋଲି ଜାଣିଛୁ ବା କହୁ? ଆନ୍ସର୍ ହେଇଯିବ option B, scapula. Next question number 18, the governing center of reflex action is found in. ଏଠି ଆନ୍ସର୍ କ'ଣ ହେଇଯିବ? ଆମର spinal cord, option D. Spinal କର୍ଡ଼ରେ ଆମର ଯେଉଁ ଆମର ସୁଷୁମ୍ନା କାଣ୍ଡ ଦେଖାଯାଇଥାଏ। Next question, the memory power of a human brain is found in. ଆମର ମଣିଷ ଶରୀରରେ ଯେଉଁ ହ୍ୟୁମାନ୍ ପାୱାରଟି ଆମର କେଉଁଠି ପାଇବା, ମେମୋରି ପାୱାରଟି? ଆମର ଏଇଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ସେରିବ୍ରମରେ। ତ ଆଜିର କ୍ଲାସ୍ ଏତିକି ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।